ହ୍ୟାଲୋ, ଜୟ ମା ସମଲେଇ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ଟପ୍ ଅଛି ଗାଇସ୍। ଆପଣମାନେ କେମିତି ଅଛନ୍ତି, କମେଣ୍ଟରେ କମେଣ୍ଟ କରିବେ। ତ ଆଜି ଆମେ ଯାଉଛୁ ତାମ୍ପ୍ରା ବୁଲିବା ପାଇଁ। ତ ଆମର ସହିତ ଅଛନ୍ତି ଶିବୁ ଭାଇ, ସିଆଡ଼େ ଦେଖିପାରୁଥିବେ ପ୍ରେମାନନ୍ଦ ଭାଇ, ଆଉ ସେପଟେ ଅଛନ୍ତି ଚନ୍ଦନ ଭାଇ। ତ ଗାଇସ୍, ଚାଲ ଯିବା, ପୁରା ଏନ୍ଜୟ କରିକି ଆସିବା। ଫାଇନାଲି ଆମେ ମାର୍କେଟ ଭିତରକୁ ଏଣ୍ଟ୍ରି କରିନେଲୁ। ତ ଦେଖିପାରୁଥିବେ, ମାର୍କେଟରେ ଗାଡ଼ି ବାଇକ୍ ଯାକ ପୁରା ଧୁମଧାମ ଜୋରସୋରରେ ଚାଲିଛି। ତ
A few moments later.
Finally guys, ଆମେ ପହଞ୍ଚିଗଲୁ ତାମ୍ପ୍ରା। ତ ଟିକେ ଦୂର ରହିଲା, ଚାଲ ଯିବା ତାମ୍ପ୍ରା ଭିତରକୁ। ତ ଏବେ ଇଆଡ଼େ ଅଛି ଟିକେଟ୍ କାଉଣ୍ଟର। ଏଇଠି ଭାଇମାନେ ଗଲେ ଟିକେଟ୍ କାଟିବା ପାଇଁ। ଭାଇମାନେ ଇଆଡ଼େ ଟିକେଟ୍ କାଟିଲେ। ଟିକେ ଟିକେ ଦେଖାଇଲେ ଭାଇ। ତ ଟିକେଟ୍ଟା କାଟିକି ଏବେ ଆମେ ଯିବୁ ଭିତରକୁ। ତ ଏବେ ଦେଲେ ପରା। ତ ବାହାରକୁ ଏବେ ଆସିଲୁ। ଭିତର ବୋଇଲେ ଭିତର ଭିଉଟା ପୁରା ଟପ୍ ଅଛି ସାଙ୍ଗମାନେ। ଆପଣମାନେ ବି ଯଦି କେବେ ଆସିବେ ଛତରପୁର, ତାହେଲେ ତାମ୍ପ୍ରା ବୁଲିବା ପାଇଁ ଆସିବେ। ଭାଇ, କେମିତି ଲାଗୁଛି?
ପୁରା ଭଲ। କାଣା କହିବି କଣ?
ଇଆଡ଼େ ପୁରା ନଜାରା ପୁରା ଟପ୍ ଅଛି। ପୁରା ନଜାରାଟା ପୁରା ଠିକ୍ ଅଛି ପାଣି ପାଖରେ। ତ ଆସିବେ ଆପଣମାନେ ବି କେବେ ଯଦି ଛତରପୁର ଆଇଲେ। ଚାଲ ଆଗକୁ ଏକ୍ସପ୍ଲୋର କରିବା। ଭାଇ, ଇଆଡ଼େ ଫଟୋ ସୁଟ୍ ବି ଚାଲିଲା। ଆଉ ଇଆଡ଼େ ଏଇ ସିଡ଼ିଟା ଭାଙ୍ଗି ଯାଇଛି। ତାମ୍ପ୍ରାର କିଛି ନାହିଁ, ଦୁଇଟା ଠିକ୍ ଥିଲେ ଗୋଟିଏ ଭୁଲ। ଚାଲ ଯିବା ଆଗକୁ। ପୋଲଟା ବି ଢଳି ପଡ଼ିଛି। ଇଭିନିଂରେ କେମିତି ହଉଥିବ, ଲାଇଟଟା ଜଳୁଛି ନା ନାହିଁ। ଇଆଡ଼େ ବୋଟିଂ ପାଇଁ ଜାଗା। ଓହୋ, ଏଇଟା ଏଣ୍ଟ୍ରି ଗେଟ୍ଟା। Welcome to Tampra. ଏଇଠିକି ଆସି ଆପଣମାନେ ବୋଟ୍ ରାଇଡିଂର ବି ମଜା ନେଇପାରିବେ। ଆମେ ତାମ୍ପ୍ରା ବୁଲି ସାରିଲା ପରେ ଏବେ ବାହାରିଲୁ ଗାଇସ୍। ଚାଲ ଯିବା ଏବେ ଆଉ ଥରେ ହଷ୍ଟେଲ ପାଇଁ। ଏଠି ଆମର ସବୁ ଜିନିଷ ମିଳୁଛି, ରେଷ୍ଟରୁମ୍ ଅଛି। ତ ଆପଣମାନଙ୍କୁ ବି ଏଇଠି ସବୁ ସୁବିଧା ଅଛି। ଇଆଡ଼େ ଖାଇବା ପାଇଁ ରେଷ୍ଟୁରାଣ୍ଟ ବି ପୁରା ଭଲ ଅଛି। ଆପଣ ରାତିରେ ବି ଆଇପାରିବେ। ଆମେ ସିଆଡ଼ୁ ବୁଲି ବୁଲି ପଳେଇ ଆଇଲୁ।
ଯିବା ଚାଲ ଏଇଟା।
ଏ ଭିତରେ ବି ମୋ ଭଲ ଜିନିଷଟା ଅଛି, 9D cinema ବୋଲିକି। ଇଆଡ଼େ ସବୁ ଗେମିଂ ଯାକ ଅଛି, ଇଆଡ଼େ ଖେଳିପାରିବେ।
ଅଛି super bike.
Super bike.
Hero Honda ସିନା ଆମେ ଚଲେଇବୁନି।
ବାଇକ୍ର ନାଁ କ'ଣ ସବୁ ସମସ୍ତେ କମେଣ୍ଟ କରିବେ ଗାଇସ୍।
ଏଠି ବାଘ ମାମୁଁ ବି ଅଛନ୍ତି, ସିନା ବାଘ ମାମୁଁ ଛୁଇଁ ପାରୁନି।
ଇଆଡ଼େ ଗାଇସ୍।
ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ଏ ଚାରିଟା ଟୋକି ଅଛି, ତା ଭିତରେ ମୁଁ ଜଣକୁ ପଟେଇବା। ଆକାଶ 100 ଟଙ୍କା ମୋତେ କିଣିବୁ ନା ମୁଁ ଡେଇଁ ପଡ଼ିବି, ଡେଇଁ ପଡ଼ିବି। ଆପଣମାନେ ତ ଭାବୁଥିବେ କି ଏଇଠି ପାଣି ଫାଣି ଅଛି, କୁମ୍ଭୀର ଫୁମ୍ଭୀର କ'ଣ ଥିବ, ସେଇଥିପାଇଁ କି ପାଣି ଭିତରେ ଯାଉନାହାନ୍ତି। ଆପଣ ଜାଣିନାହାନ୍ତି, ସେଇଠି ଦେଖନ୍ତୁ ଲୋକଟି ସେଠି ବୁଡ଼ୁଛି, ସେ ଶଳା ସେଠି ମାଛ ଧରୁଛି। ପାଣି ଭିତରେ ବସି ଜାଲ ବୁଲେଇ ମାଛ ଧରା ଲାଗିଛି। ଆମେ ଭାବୁଛୁ ଶଳା କୁମ୍ଭୀର ଅଛି, ସେଥିପାଇଁ ଭିତରକୁ ଯିବେନି, ନହେଲେ ମୁଁ କେବେଠୁ ଡେଇଁ ପଡ଼ିଥାନ୍ତି। ଗାମୁଛା ଆଣି ନହେଲେ ଡେଇଁ ପଡ଼ିଥାନ୍ତି। ଭାଇ କହିଲେ କି ଆଉ ତାମ୍ପରାରେ ଚଢ଼େଇ ଦେଖିବାକୁ ଆସିଥିଲେ। ଚଢ଼େଇ ତ କିଛି ଦେଖିପାରିଲୁନି, ଖାଲି ଆକାଶ ଭାଇ ବଡ଼ ବଡ଼ ଟିକେ ଚଢ଼େଇ ଦେଖିଦେଲେ, ମୟୂର ଟିକେ ଦେଖିଦେଲେ, ଆଉ ମୟୂର ମୟୂରାଣୀ ଦୁଇ ଜଣଙ୍କୁ ବି ଦେଖିଦେଲେ, ମନ ଖୁସି କରିଦେଲେ। ଆଉ କହିଲେ କି ଯୋଡ଼ା ହେଲା ହେଲା, ଚାଲ ପୁଣି ଥରେ କେବେ ଆସିବା, ଆସିଲେ ଚଢ଼େଇ ଆମେ ହେଲେ କିଣିବା ଗୋଟେ କହିଲେ।
ଚାଲ।
ଆପଣମାନେ ଆମର ଏଇ କୁନି ବ୍ଲଗ୍ଟିକୁ ଭଲ ଭାବରେ ସେ ଦେଖନ୍ତୁ, ଆଉ ପ୍ଲିଜ୍ ଦୟାକରି ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ। ଆଉ ଆମର ଆକାଶ ଭାଇ ଯେଉଁ ପରିଶ୍ରମ କରୁଛନ୍ତି, ସେଇ ପରିଶ୍ରମ ଆପଣ ପ୍ଲିଜ୍ ଟିକେ କୋଅପରେଟ୍ କରି ଲାଇକ୍ ଟିକେ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
thank you ଚନ୍ଦନ ଭାଇ, thank you. ତ ମୋ ବ୍ଲଗ୍ରେ ଏତିକି କହିଥିବାରୁ ମୁଁ ବହୁତ ଖୁସି ଚନ୍ଦନ ଭାଇ, thank you.
ଆମର ବୁଲେଇଥାନ୍ତା ତମ ଗାଁରେ।
ଫାଇନାଲି ଆମେ ବାହାରି ପଡ଼ିଲୁ ତାମ୍ପ୍ରା। ତାମ୍ପ୍ରା ବୁଲି ସାରିଲା ପରେ ଏବେ ଆମେ ବାହାରିଲୁ। ଇଆଡ଼େ ବାଇକ୍ ଯାକ, ଅଟୋ ଯାକ, କାର୍ ଯାକ ରହିବା ପାଇଁ ବି ସବୁ ସୁବିଧା ଅଛି ଗାଇସ୍। ଆପଣମାନେ ଆସିବେ ଛତ୍ରପୁର ଆସିଲେ କେବେ ତାମ୍ପ୍ରା ବୁଲିବା ପାଇଁ। ତ ଚାଲ ଯିବା।